ଜାଗା ଦେବେ କହି ଦସ୍ତଖତ ନେଲେ, ହେଲେ ଘର ଭାଙ୍ଗିବାକୁ ନୋଟିସ୍ ପଠାଇଲେ। ଗରିବ ଉପରେ ଦାଉ ସାଧିଛି ଅନୁଗୁଳ ପୌରପାଳିକା। ଅନୁଗୁଳ ପୌରପାଳିକା ଅଧୀନରେ ଥିବା ବ୍ରାହ୍ମଣୀ ଦେଇ ପଡ଼ାରେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ବସବାସ କରିଆସୁଥିବା ପାଞ୍ଚ ପରିବାରକୁ ଉଚ୍ଛେଦ ପାଇଁ ପୌରପାଳିକା ପକ୍ଷରୁ ନୋଟିସ୍ ଜାରି ହୋଇଛି। ତେବେ ଘର ଉଚ୍ଛେଦ ନ କରିବା ପାଇଁ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ବ୍ରାହ୍ମଣୀ ଦେଇ ପଡ଼ାର ପାଞ୍ଚ ପରିବାର। ତେବେ ବ୍ରାହ୍ମଣୀ ଦେଇ ପଡ଼ାରେ ପ୍ରାୟ 50 ବର୍ଷ ହେବ 20ରୁ ଅଧିକ ପରିବାର ରହିଆସୁଛନ୍ତି। କିଛିଦିନ ତଳେ ଘର ପାଇଁ ଜାଗା ଦିଆଯିବ କହି ଘରର ମହିଳାମାନଙ୍କଠାରୁ ଦସ୍ତଖତ ନେବା ସହ ଘର ମୁରବୀଙ୍କର କିଛି କାଗଜପତ୍ର ମଧ୍ୟ ନେଇଥିଲେ। ତେବେ ପରବର୍ତ୍ତୀ ସମୟରେ ପାଞ୍ଚ ପରିବାରଙ୍କ ଘର ଉଚ୍ଛେଦ ପାଇଁ ନୋଟିସ୍ ପଠାଇଥିଲା ପୌରପାଳିକା। ଘର ପାଇଁ ଜାଗା ଦେବୁ କହି ମିଛରେ ଆମ ପାଖରୁ ଦସ୍ତଖତ ନେଇଯାଇଥିବା ଅଭିଯୋଗ କରିଛନ୍ତି ଅଭିଯୋଗକାରୀ। ତେବେ ଜିଲ୍ଲାପାଳ ଘର ଭଙ୍ଗାଯିବ ବୋଲି କହିବାରୁ ନିରାଶ ହୋଇଛନ୍ତି ବ୍ରାହ୍ମଣୀ ଦେଇ ପଡ଼ାର ପାଞ୍ଚ ପରିବାର। ଉଚ୍ଛେଦ ପୂର୍ବରୁ ଥଇଥାନ କରିବା ପାଇଁ ଦାବି କରିଛନ୍ତି। ତେବେ ଏ ଉଚ୍ଛେଦ ଘଟଣା ବିଷୟରେ ପୌରପାଳିକା ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ପୋଖରୀର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କରିବା ପାଇଁ ପାଞ୍ଚ ପରିବାର ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି।
ନରେନ୍ଦ୍ର ସ୍ୱାଇଁ। ଆରେ ଆପଣ, ଆମେ ରହିଲୁଣି 50 ବର୍ଷ ହେଲାଣି। ବାପା ଥିଲେ, ଚାଟ୍ ଦୋକାନ କରିଥିଲେ। 50 ବର୍ଷ ହେଲାଣି ରହିଲୁଣି। ଅବିକା କୁହନ୍ତି ଘର ଭାଙ୍ଗ। କୁଆଡ଼େ ଯିବୁ? କିଛି ନାହିଁ। ମୋ ସ୍ତ୍ରୀ ବ୍ରେନ୍ ଷ୍ଟ୍ରୋକ୍, ପାରାଲିସିସ୍ ହେଇ ପଡ଼ିଛି। ଆଉ ପୁଅଟା ପଢ଼ୁଛି। କୁଆଡ଼େ ଯିବି, କ'ଣ କରିବି? କିଛି ନାହିଁ, ଘର ଦ୍ୱାର କିଛି ଆମର ନାହିଁ ହେଲା। ଆଉ ସାର୍ଙ୍କୁ କହିଲା ବେଳକୁ କେହି କିଛି ଶୁଣୁନାହାନ୍ତି। ଜାଗା ଦେବେ କି କ'ଣ କରିବେ ସେମାନେ, କ'ଣ କରିବେ ନା ଆମେ ଆଉ କ'ଣ କରିପାରିବୁ? ଦେବା ପାଇଁ କହୁଥିଲେ, ଆସିକି 3-4 ମାସ ଆଣି କହୁଥିଲେ ଜାଗା ଦିଆହେବ ତୁମକୁ ସେଟା ଏଠେ। ଦେଖିଲା ବେଳକୁ କେଉଁଠି ଦେବାର ନାହିଁ। କୁହନ୍ତି ନୋଟିସ୍ ଦେଇଛନ୍ତି ଆଉ ଭାଙ୍ଗିଦିଅ 4 7 ଦିନ ଭିତରେ ସବୁ ଘର ଦ୍ୱାର। କ'ଣ ରହିବ? ଆମର ତ ଆଧାର ଫାଧାର ସବୁ ଗଢ଼ା ହେଇଛି, ଆମେ ଜନ୍ମ ହେଇଛୁ ଏଠେ, ଆମେ କୁଆଡ଼େ ଯିବୁ ଅବିକା? ଆଉ ବାପା ମରିଗଲେଣି, ଆଉ ସବୁ ଏମିତି ଅସୁବିଧା, ଆଉ କ'ଣ ଯିବୁ କୁଆଡ଼େ ଆମେ?
ମୋ ନାଁ ସୈୟଦ ନାସିର। ଅସୁବିଧା ଇଏ କି ମ୍ୟୁନିସିପାଲିଟିରୁ କିଛିଟା ଲୋକ ଆସିଥିଲେ, ମାଆଙ୍କଠୁ ଡିଟେଲ୍ସ ନେଲେ, ଆଧାର ଫାଧାରର ନାଁ ସବୁ, କେତେ ବର୍ଷ ହେଲା ରହୁଛ କହିକି ନେଲେ। କହିଲେ, ସେ କହିଲେ କି ଆପଣମାନଙ୍କୁ ଜାଗା ଦିଆହେବ ଗୁଣ୍ଠେ ଗୁଣ୍ଠେ, ଆଉ ପଟ୍ଟା ଦେଇକି ଆପଣଙ୍କୁ ଆବାସ ଯୋଜନାରେ ଘର ବି କରାହେବ, ଆଉ କାରଣ ଏ ବନ୍ଧ ହୁଡ଼ାଟା ଭଙ୍ଗା ହେବ। ସେଠୁ ମା ତାଙ୍କର ସବୁ ଯେତେ ଡିଟେଲ୍ସ ଥିଲା, ଆଧାର ଫାଧାର ସବୁ ଦେଇଦେଲେ। ଦେଲା ପରେ ସେମାନେ 1 ତାରିଖରେ ଡେଟ୍ ପକେଇକି ଆଣିକି 3 ତାରିଖ ଦିନ ନୋଟିସ୍ ଆମ ଘରକୁ ଦେଲେ। ଯେହେତୁ ମା ରଖିଲେନି, ଯେଉଁଠୁ ଜୋର ଜବରଦସ୍ତି କାନ୍ଥରେ ଲଗେଇକି ପଳେଇଲେ। ମୁଁ ଯେତେବେଳେ ନୋଟିସଟା ଦେଖିଲି, ଜିଲ୍ଲାପାଳ ସେମାନେ ତ ହୋଲିଡେରେ ସବୁ ନୋଟିସ୍ କରିଦେଲେ ନା, ଜିଲ୍ଲାପାଳଙ୍କ ସହିତ ଦେଖା ହେଇପାରିଲାନି, ବହୁତ ଗୁଡ଼ିଏ ଛୁଟି ବି ପଡ଼ିଗଲା। ତାପରେ ମୁଁ କିଛି ନ ଭାବିକି ଭୁବନେଶ୍ୱର ଯାଇକି RDC ସାର୍ଙ୍କ ସହିତ ଦେଖା କଲି। RDC sir ମୋ ଆଗରେ କଲେକ୍ଟର ସାର୍ଙ୍କୁ ଫୋନ୍ କରିକି କହିଲେ କି କାହାରି ଘର ଫର ଭଙ୍ଗା ହେବନି, ଯଦି ବି ମ୍ୟୁନିସିପାଲିଟି ଜୋର ଜବରଦସ୍ତି ଭାଙ୍ଗୁଛି ତାଙ୍କୁ ଜାଗା ଗୋଟେ ଜାଗାରେ ଥଇଥାନ କରିକି ଭାଙ୍ଗିବ। ବର୍ତ୍ତମାନ ମୁଁ ଆମର ପ୍ରଶାସନକୁ ବାସ୍ ଏତିକି ଅନୁରୋଧ କରୁଛି, ଆମର ଯେତିକି ଘର ଅଛୁ ଆମକୁ ମାନେ ମ୍ୟୁନିସିପାଲିଟି ଏରିଆରେ ଥଇଥାନ କରିକି ଆମକୁ ଆମ ଘର ଭଙ୍ଗାଯାଉ। ଆମେ ସେ ବନ୍ଧ ହୁଡ଼ାରେ ବି ରହିବାକୁ ଚାହୁଁନୁ। ଯେହେତୁ ଗୋଟେ ଡେଭଲପମେଣ୍ଟ କାମ ହେଉଛି, ସୌନ୍ଦର୍ଯ୍ୟକରଣ କାମ ହେଉଛି, ଆମେ ବି ବାଧାବିଘ୍ନ ଦେବାକୁ ଚାହୁଁନୁ। କାରଣ ଯେଉଁ ହିସାବରେ ନକ୍ସା ହେଇଥିଲା ପୂର୍ବ ସରକାର ଥିଲାବେଳେ ହୁଡ଼ାଟା ପଛକୁ ଥିଲା, ବର୍ତ୍ତମାନ ସରକାର ଆମ ଘର ଆଗକୁ ଲଗେଇଦେଲା ପୁରା ହୁଡ଼ାଟା। ଯେହେତୁ ସେମାନେ ଭାଙ୍ଗିବା ପୋଜିସନରେ ହିଁ ଲଗେଇଛନ୍ତି। ବନ୍ଧଟା ଚାହିଁଲେ ଘର ଥାଇକି ବି କାମ ହେଇପାରିଥାନ୍ତା, କିନ୍ତୁ ଏଇଟା ପ୍ରି ପ୍ଲାନିଂରେ ହେଇଛି। ଯେହେତୁ ଆମକୁ ଏଥିରେ ମୁଣ୍ଡ ପୁରେଇବାର ନାହିଁ, ଆମକୁ ବାସ୍ ଥଇଥାନ କରାଯାଉ, ଆମକୁ ଆବାସ ଯୋଜନାରେ ଘର ଦିଆଯାଉ, ଆଉ ଆମ ଘର ଦ୍ୱାର ଭଙ୍ଗାଯାଉ, ତା ଆଗରୁ ନ ଭଙ୍ଗାଯାଉ।
ରହିମା ବିବି, ବାବୁନଦେଇ ପଡ଼ା। ମୁଁ କଲେକ୍ଟରଙ୍କ ପାଖକୁ ଆସିଥିଲି। ମୋ ଘରକୁ ନୋଟିସ୍ ଦେଇଛନ୍ତି। ନୋଟିସ୍ ଦେଇଛନ୍ତି। ମୋତେ କହିଲେ ଆଗେ ଯାଇକି ବତା ସାର୍ ବାଲା ଆଉ ଜଣେ ସାର୍ ଯାଇଥିଲେ, ମୋତେ କହିଲେ ଜାଗା ମିଳିବ ତମକୁ ଘର, ଆଉ ତମ ନାଁଟା ବତା। ମୁଁ ସେଠୁ ମୋ ନାଁ କହିଲି ଆଉ ମୋ ଗିରସ୍ତ ନାଁ ବି କହିଲି। ମୋ ପୁଅମାନେ ନଥିଲେ। ମୋତେ କହିଲେ ଘର ମିଳିବ। ଯେମିତି ସେ ନାଁଟା ନେଇକି ଆସିଲେ, ସେମିତି ମୋତେ ରବିବାର ଦିନ ନୋଟିସ୍ ଯାଇଛି ମୋ ଘରକୁ। ମୁଁ ରଖିଲିନି। ମୋତେ କହିଲେ ତମେ ନ ରଖିବ, ମୁଁ କାନ୍ଥରେ ମାରିଦେଇକି ଆମେ ଯିମୁ। ମୁଁ କହିଲି ତମେ ମୋତେ ଖଣ୍ଡେ ଜାଗା ଦିଅ, ମୁଁ ଚାଲିଯିବି ଆଉ ନିଜକୁ ନିଜେ। କହିଲେ ହଁ ଜାଗା ତମେ କ'ଣ ଆମକୁ ପଚାରିକି ଦେଲ, ଏମିତି କହିଲେ। ନୋଟିସ୍ କଲେ, ଗଲେ ତମେ ଘର ଖାଲି କରିବ ଆଉ ଘର ଭଙ୍ଗା ହେବ, ଏଠି ଚେୟାର ଟେବୁଲ ପଡ଼ିବ।
କେତେ ବର୍ଷ ହେଲା ସେଠି ରହୁଛନ୍ତି?
ଏଠି ରହିଲିଣି ମୁଁ 50 ବର୍ଷ ହେଇଯିବ। ଆଉ ମୋର ବହୁତ ପୁରୁଣା ଘର ହେଇଗଲା। ମୋ ଗିରସ୍ତ ମରିବାକୁ 25 ବର୍ଷ ଉପର ହବ। ହଁ, ତା ଆଗରୁ ମୁଁ ଅଛି। ମୋ ପିଲେ ଛୋଟ ଛୋଟ ଥିଲେ, ସ୍କୁଲକୁ ଯାଉଥିଲେ, ମୁଁ ସେ ଘର ବନେଇକି ରହିଛି। ମୁଁ କହିଲି, ମୁଁ ଯେତେବେଳେ ଘୁଷୁଡ଼ି କୁଡ଼ିଆ କରିକି ଥିଲି ତାଟି ଘେରିକି, ସେତେବେଳେ ସେ କିଛି କହିଲେନି। ଆଉ ଏଇନା ମୋ ପିଲେଇ ଯାହା କମେଇଲେ, ମୁଁ ବାସନ ମାଜିକି ଘର ଚଳେଇଲି। ମୋ ପିଲେଇ ଯାହା କମେଇଲେ, ମୁଁ ସେଇଥିରେ ଘରେ ନଗେଇଛି। ନା ଆମକୁ କ'ଣ ପଚାରିକି କରିଥିଲ ଏ ନିଶିକି?
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।